ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର, ରୋଷେଇବାସ ସାରିକି ହେଇଠି ଆସୁଛି। ଆସିଲା ବାଳୁଙ୍ଗା ଆସିଲା, ଆଉ ଦୁଷ୍ଟ ହେଉଛି, ଖାଲି ମାଡ଼ ଖାଉଛି। ଆଉ ସିଏ ରୋଷେଇବାସ ସାରିକି ଆସୁଛି। ଦେହଟା ଟିକେ ଭଲ ନାହିଁ, ଜମାରୁ ବି ଦେହଟା ଭଲ ରହୁନି, ଥଣ୍ଡା ଛାଡ଼ୁନି। ଇଆଡ଼ୁ ଏଇ ଡାହାଣ କାନଟାକୁ ଜମା ଶୁଭୁନି ଭଲରେ। କ'ଣ ହେଇଛି ଯେ ଖାଲି ଗାଉଡ଼ିଆ ଗାଉଡ଼ିଆ ଲାଗୁଛି। ଗୋଡ଼ ମୁଣ୍ଡ କ'ଣ ହେଉଛି, 2 ଦିନ 3 ଦିନ ହେଲା ମୁଣ୍ଡ କ'ଣ ହେଉଛି ଯେ ଭଲ ଲାଗୁନି। ମୁଣ୍ଡଟା ଚାଲିଲା ମାନେ ଝାଙ୍କିଲା ଭଳିଆ ହେଉଛି। କେମିତି ତ ହେଉଛି, ଖାଲି ନିଦ ନିଦ ଲାଗୁଛି, ଆଖି ମାରି ପଡ଼ୁଛି, ଏମିତି ହେଉଛି। ଦେହ ଜମାରୁ ବି ଭଲ ରହୁନି, ଭଲ ଲାଗୁନି। ଆଉ ସକାଳୁ ହେଇକି ରୋଷେଇବାସ ସାରିକି ସେ ଡେରି ତଥାପି କେତେ ଇଏ ସକାଳୁ ତଥାପି ଉଠିଲେ କ'ଣ ହେବ, ସେ ଭାତ ଟିକେ ଡେରି ହେବାକୁ। ଆଉ ସିଏ ଏବେ ସ୍କୁଲକୁ ଟିଫିନରେ ଭାତ ନେଇଯାଉଛନ୍ତି, ଆଉ ହେଇପାରୁନି, ଡେରି ହେଇଯାଉଛି। ସ୍କୁଲ 8:30ରୁ, ଅଷ୍ଟମ ପିଲାଙ୍କର ବୋଧେ 8ଟା, 8:30 ନା 8:45। ଆଉ ଏମିତି ସିଏ ନେଇଯାଉଛନ୍ତି। ଝିଅ ଏମିତି ଖାଲି ସାଧା ଡାଲି ଭାତ ଟିକେ ଖାଇଦେଇ ଗଲା, ତରକାରୀ ଖାଇଲା ବେଳକୁ ହେଲାନି, ଡେରି ହେଲା। ଆଉ ତା ବାବା କହିଲେ ଡେରି ହେଲାଣି, ଆଉ ସେମିତି ହାରି ଆସିଲେ ତରକାରୀ ଖାଇବୁ। କୁନ୍ଥୁ କୁନ୍ଥୁ ହେଇକି ଖାଇକି ଯାଇଛି। ଆଉ ଦେହ ଜମା ଭଲ ରହୁନି, କିଛି ଭଲ ଲାଗୁନି। ଆଉ ଇଆଡ଼ୁ ମୁଣ୍ଡଟା ସହଜେ ହେଉଛି, ଥଣ୍ଡା ଜମାରୁ ବି ଛାଡ଼ୁନି। ଆଉ ରୋଷେଇବାସ ସାରିକି କ'ଣ ସବୁ କାମ ହେଇଛି ଦେଖିବା। ଆଉ
ହଉ।
ଆଉ ବାଳୁଙ୍ଗା ଏଠି ଖାଲି ନଟପଟ ହେଉଛି ଏଠି। ଆଉ ସ୍କୁଲ ତାର ଏବେ କ'ଣ ଖୋଲିବ ନଭେମ୍ବରରୁ ବୋଲିକି ମୁଁ କହିଲି ସ୍କୁଲ ଗଲେ ଭଲ, 10ଟାରୁ ଯିବ, 4ଟା କି 2ଟା ବେଳକୁ ଆସିବ ଭଲ। ଆଉ ସିଏ ତାପରେ ଟିକେ ଡାଲି ଫୁଟେଇବି ବୋଲି ତାକୁ ପିଆଜ ଟିକେ ଭାଜୁଛି। ସବୁଦିନ ତ ସେଇ ସାଧା, ସେଇ ତରକାରୀ ପତ୍ର ଆଉ ସେଇ ଘର କାମ ସବୁବେଳେ ସେଇଆ ତ ଖାଲି ହେଉଛି। ଆଉ ତ କୁଆଡ଼େ ଯିବା ଆସିବା ନାହିଁ। ଆଉ ସିଏ ଡାଲି ଟିକେ ତାକୁ ରଖିଦେଇଥିଲି, ପ୍ରେସରରେ ସିଝେଇକି ରଖିଦେଇଥିଲି, ଆଉ ଟିକେ ଫୁଟଉ, ସାଧା ଡାଲି ଟିକେ କରିବି ଆଉ ତରକାରୀ ଟିକେ କରିବି ବୋଲିକି ତାକୁ ଇଏ କରିକି ରଖିଛି। ଆଉ ସିଏ ଇଏ କରିବାକୁ ମସଲା ଟିକେ ବାଟିଥିଲି, ତରକାରୀ ତାକୁ ସବୁ ପକେଇକି ଖଡ଼ା ତରକାରୀ ହେଇକା କରିବି ବୋଲି ଯେ ସିଏ ମସଲାଟାକୁ ଇଏ କେମିତି ଖସିଗଲା ହାତରୁ ଯେ ସେ ସବୁ ଯାକ ମସଲା ତଳେ ଢାଳି ହେଇଗଲା। ଆଉ ଅଳ୍ପ ମସଲା, ଆଉ ତ ଟାଇମ୍ ନାହିଁ ଯେ ଯିବାକୁ ତରବର ସ୍କୁଲକୁ ବାପ ଝିଅ 2 ଜଣ ଯାକ। ମୁଁ କହିଲି ସେଇ ଯେତିକି ମସଲା ଅଛି ଅଛି, ଆଉ ଏଇନୁ ଆଉ ମସଲା କରିବାକୁ ମୋତେ ଟାଇମ୍ ହେବନି। ଆଉ ତାକୁ ଏଇ ଶୁଖା ମସଲା ଦେଇକି, ଜିରା, ଧନିଆ ଗୁଣ୍ଡ ସବୁ ଦେଇକି କରିଦେବା। ଆଉ ସେଇଆକୁ ନେଇକି ତାକୁ ଇଏ କରିକି କରିଦେଲି, ସେ ହେଇଗଲା। ବାକି ଇଏ ହେଇକି ଖଡ଼ା ଆଳୁ, ସାରୁ, କଖାରୁ, ବାଇଗଣ ଆଉ ଝୁଡ଼ଙ୍ଗ ସବୁ ପକେଇକି ତାକୁ ମୁଁ କହିଲି ଟିକେ ତରକାରୀ କରିଦେବା। ମୋତେ ଟିକେ ତରକାରୀ ଫରକାରୀ ଟିକେ ଭଲ ଲାଗୁଛି। ସଦା ଦେହଟା ଭଲ ନାହିଁ ଯେ କିଛି ପାଟିକି ରୁଚୁନି। ଆଉ ମୁଁ କହିଲି ଟିକେ ତରକାରୀ କରିଦେଲେ ଭାତ ଯୋଡ଼େ ଦେଖିବା ଇଚ୍ଛା ହେବ ଯଦି ଖାଇବା। ଆଉ ସିଏ ତାକୁ ଇଏ କରିକି ଆସିକି ତାକୁ ଇଏ ଡେରି ହେଲା ଯେ ତାଙ୍କ ପାଇଁ ଭାତ ସଜାଡ଼ିକି ରଖୁଛି। ଭାତ ଟିକେ ଏଇ ଖାଇବାକୁ କହିଲେ ଟାଇମ୍ ନାହିଁ। ଭାତ ଏବେ ସବୁଦିନ ବି ନେଇଯାଉଛନ୍ତି, ଆଉ ତାଙ୍କୁ ଟାଇମ୍ ହେଉନି ଯେ ସେ ଭାତ ସ୍କୁଲକୁ ତାଙ୍କ ପାଇଁ ଭାତ ସଜାଡ଼ିକି ରଖିଲି। ତାପରେ ରୋଷେଇବାସ ସାରିକି ତାକୁ ଧୁଆ ମଜା, ସବୁଦିନ ତ ସେଇଆକୁ ରାନ୍ଧା ବାଢ଼ା, ଖା, ଧୁଅ ଏଇଆ। ଆଉ ତାକୁ ସବୁ ଧୁଆ ମଜା କରିଥିଲି, ପୁଅ ଟିକେ ଭିଡ଼ିଓ କରିଦେଇଥିଲା। ଆଉ ସେ ରୋଷେଇବାସ ଇଏ କରିକି ତାଙ୍କୁ ଖାଇବାକୁ ଦିଆଦେଇ କଲି। ସେ ତାଙ୍କର ଗଲେ ସ୍କୁଲକୁ, ସେ ଭାତ ନେଇଗଲେ, ଝିଅ ଖାଇଦେଲା। ପୁଅ ଗାଧେଇ ନଥିଲା, ତା ତ ସବୁଥିରେ ଡେରି, କହି କହି ମଠୁଆଟା ଚୁଛା। ଆଉ ମୁଁ କହିଲି ତାହେଲେ ଧୁଆ ଧୁଇ କରିଦେବା, ତୁ ତୋର ପଛରେ ଗାଧୁଆ ପାଧୁଆ କରିକି ପଛକେ ଖାଇବୁ କରିବୁ। ଆଉ ତାକୁ ମୁଁ ଧୋଉଛି, ବସିକି ସବୁ ଧୋଉଛି ଯେ ମାଙ୍କଡ଼ ଟିକେ ରଖୁନାହାନ୍ତି ପାଣି ଯେଉଁ ଟିକେ ରହୁଛି ସିଏ ଏଇ ପାଣି ରଖିଦେଇକି ଗଲେ, ପାଣି ବି ନଥିଲା, ଲାଇନ୍ ନଥିଲା। ତାକୁ ଲାଇନ୍ ଆସିଲା ବେଳକୁ ସିଏ ଯେଉଁ ପାଣି ବାଲ୍ଟିଏ ହଉ କି ଅଧ ବାଲ୍ଟି ହଉ ରଖେ, ସେ ଯେଉଁ ମାଙ୍କଡ଼ ଗୁରା ଆଉଛନ୍ତି, ପାତି ଗୁରା ଆଉଛନ୍ତି, ଆଉ ସବୁ ପିଅନ୍ତୁ କି ନ ପିଅନ୍ତୁ ଆଡ଼େଇକି ମୁହଁଟାକୁ ମାରି ଦେଉଛନ୍ତି। ଆଉ ଭଲ ଲାଗୁନି ସେ ପାଣି ଗୁଡ଼ାକ। ଆଉ ପାଣି ରଖିଲା ମାନେ ସେ ପାତି ଆଉ ରଖୁନାହାନ୍ତି। ତାକୁ ସାଙ୍ଗେ ସାଙ୍ଗେ ବାଲ୍ଟିରୁ ଘୋଡ଼ଣୀଟାକୁ ଯେତେ ଜୋରରେ ମାଡ଼ିକି ଦେଲେ ବି ସୁଦ୍ଧା।
ସେ ଜାଣିଗଲେଣି ଯେ କିନ୍ତୁ ବାହାର କରିଦେଉଛନ୍ତି। ଆଉ ତାକୁ ଧୁଆଧୁଇ କରିକି ମୁଁ କହିଲି ରଖିଦେଇକି ବସିବା କି ଯାହା କରିବା। ମୁଣ୍ଡଟା କ'ଣ ହେଉଛି, ଭଲ ଲାଗୁନି, ଦେହଟା ଜମାରୁ ଭଲ ନାହିଁ, ଖାଲି ନିଜରିଆ ନିଜରିଆ ଯାହା ଲାଗୁଛି। ଗୋଡ଼ ହାତ ଏଇ ଛୋଟ ପିଲାଟେ ସାଥେ ପେଲି ଦେଲେ ମୁଁ ପଳେଇଯିବି, ମୋତେ ଏମିତି ଲାଗୁଛି। ଦେହଟା ଜମାରୁ ବି ଭଲ ନାହିଁ। ମୁଁ କହିଲି ତୁ ତ ଗାଧେଇବୁ ଡେରିକି, ମୁଁ ତାକୁ ଧୁଆ ଧୁଇ କରିକି ଶୋଇବି, ମୋତେ ଆଉ ଭଲ ଲାଗୁନି କିଛି, ମୁଁ ଶୋଇବି ତାପରେ ଯାହା ଦେଇକି ଧୁଆ କାମ ସାରି ଦେଇକି ବସିବି। ମୋତେ ଏମିତି ଭଲ ଲାଗିବନି, କାମ ପକେଇକି ଶୋଇଲେ କି ବସିଲେ ଭଲ ଲାଗିବନି। ଆଉ ମୋ କାମ ମୁଁ ସାରିକି ଯାଇକି ଯାହା କରିବି। ତାପରେ ଗ୍ୟାସ୍ ରୋଷେଇ ସରିଲା ମାନେ ଗ୍ୟାସ୍ ପୋଛା ପୋଛି ସାଙ୍ଗେ ସାଙ୍ଗେ, ଆଉ ପକାପକି କଲେ ମୋତେ ଭଲ ଲାଗିବନି। ତାକୁ ଗ୍ୟାସ୍ ପୋଛା ପୋଛି ଇଏ କରିକି ତାକୁ ସେଇ ଜାଗାଟାକୁ ସଦାବେଳେ ଧୋଇଦିଏ ମୁଁ। ଏଠି ବାରି ପାଖଟାକୁ ରୋଷେଇବାସ ମୁଁ ଏଇ ଯୋଗୁଁ ତାଙ୍କର ଥିଲେ ରୋଷେଇ ଘର ଥିଲେ ବି ସୁଦ୍ଧା ମୁଁ ସେଇଠି ରୋଷେଇ କରୁଛି। ମୁଁ ଏଠି ରୋଷେଇ କରିକି ମୋତେ ଧୁଆଧୁଇ କରିବାକୁ ମୋତେ ସୁବିଧା ହେଉଛି। ଆଉ ସେ ବାରିଆଡ଼େ ବି ଲୁଗାପଟା ସବୁ ପଡ଼ିଥିଲା, ତାକୁ ଆଣୁଛି ହେରି। ମେଘୁଆ ମେଘୁଆ ତ 2-4 ଦିନ ହେଲା ମେଘୁଆ ଗାଁରିଆ ଗାଁରିଆ କେମିତି ହେଉଛି। ଆଉ ମୁଁ ତାକୁ ଶୁଖିଗଲାଣି ଲୁଗାପଟା, ମୁଁ କହିଲି ତାକୁ ରଖିଦେଇକି ଯିବା ଶୋଇବା କରିବା ବୋଲିକି ତାକୁ ଲୁଗାପଟା ତକ ଆଣୁଛି, ତୋଳା ତୋଳି କରିକି ଆଣୁଛି। ତାପରେ ଏଇଟା ଏଇ ଭିଡ଼ିଓଟା ଥିଲା ଏଇଟା କାଲି ରାତି, ଗୁରୁବାର ଘର ଝଡ଼ାଝଡ଼ି ହେବନି, ଶୁକ୍ରବାର ଏଇଟା ଥିଲା କାଲିଠୁ, ଆଉ କାଲି ଛାଡ଼ି ନଥିଲି ତ କିଛି। ଆଉ ଏ ଘର ଦ୍ୱାର ଟିକେ ଧୁଆ ଝଡ଼ାଝଡ଼ି କେଉଁ ଦିନ ହେଇନି। ସିଏ ତ ସ୍କୁଲ ଇଆଡ଼େ ଇଆଡ଼େ ତାଙ୍କୁ ଟାଇମ୍ ହେଉନି, ସିଏ ଧୁଆ ଧୁଇକି ଯାହା ଝଡ଼ାଝଡ଼ି ସିଏ ବି ପ୍ରାୟ କରିଦିଅନ୍ତି। ଆଉ ମୁଁ ଅଳନ୍ଧୁ ଫଳନ୍ଧୁ ଟିକେ ହେଇଥିଲା ଯେ ମୁଁ କହିଲି ଆଜି ଟିକେ ତାକୁ ଝାଡ଼ିଦେବା ବୋଲି ତାକୁ ଘରଟାକୁ ଝାଡ଼ୁଛି।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖିଦଉଛ, ଲାଇକ୍, ସେୟାର, ସବସ୍କ୍ରାଇବ କରୁନ, ଆଉ କହି କଣ ଲାଭ? ଯୋଉ ଆମେ ହେଇଥାଇ କହୁନୁ ଆଉ କର କି ନ କର, ଆଉ କଲେ କେତେ ନ କଲେ କେତେ, ନହେଲେ କେତେ ହେଲେ କେତେ।